ହାଇସ୍କୁଲ ଶିକ୍ଷକଙ୍କ ମେ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ଫଳ ପ୍ରକାଶିତ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ପାସ୍ ହାର ସଂଖ୍ୟା 96.76% ରହିଥିବା ଜଣାପଡ଼ିଛି। ଚଳିତ ବର୍ଷ ଜିଲ୍ଲାର 75ଟି ଉଚ୍ଚ ବିଦ୍ୟାଳୟର 6519 ଜଣ ଛାତ୍ରଛାତ୍ରୀ ରେଗୁଲାର ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ମୋଟ 6299 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ A1 degree ଜିଲ୍ଲାର ମାତ୍ର 8 ଜଣ ଛାତ୍ର ଛାତ୍ରୀ ପାସ୍ କରିଛନ୍ତି। A1 grade ପାଇନଥିବା ବୌଦ୍ଧ ଜିଲ୍ଲା ସମସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ମେ ମାସର ଦରମା ବନ୍ଦ କରିବାର ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଚଳିତ ବର୍ଷ ଜିଲ୍ଲାର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟକୁ A1 degree ନିମନ୍ତେ 25ରୁ 30% ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ସେଥିପାଇଁ ପରୀକ୍ଷା ପୂର୍ବ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେବା ସମୟ ନିୟମିତ ଏକ୍ସଟ୍ରା କ୍ଲାସ୍ ଏବଂ ପୂର୍ଣ୍ଣ ତଦାରଖ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲା। A1 grade ପାଇନଥିବା ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠାରୁ ଜିଲ୍ଲାର ଶିକ୍ଷା ଅଧିକାରୀ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। ଏହା ଶିକ୍ଷା ପାଇଁ ଶିକ୍ଷା ଅଧିକାରୀଙ୍କ ଏକ ଭଲ ପଦକ୍ଷେପ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହୋଇଛି। ବୌଦ୍ଧରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।